ଗଜପତି ଜିଲ୍ଲା ସଦରମହକୁମା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଗରମରେ ହନ୍ତସନ୍ତ ରୋଗୀ। ହସ୍ପିଟାଲର ବିଭିନ୍ନ ୱାର୍ଡରେ ଲାଗିଥିବା ଶୀତତାପ ନିୟନ୍ତ୍ରିତ ଯନ୍ତ୍ର ଦୀର୍ଘ ଦିନ ଧରି ଅଚଳ ଅବସ୍ଥାରେ ପଡ଼ି ରହିଥିବାରୁ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନର ପ୍ରଚଣ୍ଡ ତାତି ମଧ୍ୟରେ ହସ୍ପିଟାଲର ବିଭିନ୍ନ ୱାର୍ଡ, ଶିଶୁ ଓ ପ୍ରସୂତି ବିଭାଗ ଏବଂ ଆଇସିୟୁରେ ଲାଗିଥିବା ଏସି କାମ କରୁନଥିବାରୁ ରୋଗୀଙ୍କ ଯନ୍ତ୍ରଣା ଦ୍ୱିଗୁଣିତ ହେଉଥିବାର ଅଭିଯୋଗ ହେଉଛି। ଏପରି ସ୍ଥିତି ନେଇ ସ୍ଥାନୀୟ ବିଧାୟକ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ ହସ୍ପିଟାଲ ପରିଦର୍ଶନ କରି ବିଭିନ୍ନ ବିଭାଗର ଅବ୍ୟବସ୍ଥା ଦେଖି ଅସନ୍ତୋଷ ପ୍ରକାଶ କରିଥିଲେ। ବିଶେଷ କରି ଶିଶୁ ବିଭାଗ ଓ ଆଇସିୟୁରେ ଏସି ଅଚଳ ଥିବା ଦେଖି ସେ ବିରକ୍ତି ପ୍ରକାଶ କରିବା ସହ ସଦ୍ୟଜାତ ଶିଶୁଙ୍କ ନିମନ୍ତେ ତୁରନ୍ତ ଶୀତତାପ ନିୟନ୍ତ୍ରଣ ଯନ୍ତ୍ର ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ପରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହ ଆଲୋଚନା କରି ସମସ୍ତ କକ୍ଷରେ ଥିବା ସମସ୍ୟାର ସମାଧାନମୂଳକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁସାରେ, ହସ୍ପିଟାଲରେ ଭର୍ତ୍ତି ଥିବା ରୋଗୀଙ୍କ ଚିକିତ୍ସା ପାଇଁ ବ୍ୟବହୃତ ବିଭିନ୍ନ କକ୍ଷରେ ଲାଗିଥିବା ଏସି ଦୀର୍ଘ ସମୟ ଧରି ଅଚଳ ରହିଥିଲେ ମଧ୍ୟ ତାହାର ମରାମତି କିମ୍ବା ରକ୍ଷଣାବେକ୍ଷଣ ହେଉନାହିଁ। ଫଳରେ ଅସହ୍ୟ ଗରମରେ ରୋଗୀମାନେ କଲବଲ ହେଉଥିବା ବେଳେ ପରିଜନମାନେ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି। ବିଶେଷ କରି ଆଇସିୟୁ ଭଳି ସମ୍ବେଦନଶୀଳ ବିଭାଗରେ ମଧ୍ୟ ଏସି ଅଚଳ ଥିବା ଘଟଣା ସ୍ୱାସ୍ଥ୍ୟସେବାର ଅବ୍ୟବସ୍ଥାକୁ ପଦାରେ ପକାଇଛି। ଏନେଇ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ପଚାରିବାରୁ ସେମାନେ ଏସିର ରକ୍ଷଣାବେକ୍ଷଣ ପୂର୍ତ୍ତ ବିଭାଗର ଜିଡି ଶାଖା ଅଧୀନରେ କହି ଦାୟିତ୍ୱ ଏଡ଼ାଇ ଦେଉଥିବାର ଅଭିଯୋଗ ହେଉଛି। ଅନ୍ୟପଟେ ରୋଗୀଙ୍କ ପରିଜନମାନେ ସମସ୍ୟା ନେଇ ଜିଡି ବିଭାଗ ସହ ଯୋଗାଯୋଗ କରିବାକୁ ଚେଷ୍ଟା କଲେ ମଧ୍ୟ ସଠିକ୍ ପ୍ରତିକ୍ରିୟା ମିଳୁନଥିବାର କୁହାଯାଇଛି। ଗ୍ରୀଷ୍ମ ଋତୁ ପୂର୍ବରୁ ହୋଇଥିବା ପ୍ରସ୍ତୁତି ବୈଠକ ଓ ପ୍ରାକୃତିକ ବିପର୍ଯ୍ୟୟ ସମୀକ୍ଷା ବୈଠକରେ ହସ୍ପିଟାଲର ସମସ୍ତ ଏସିକୁ କାର୍ଯ୍ୟକ୍ଷମ ରଖିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ସେଥିପ୍ରତି ବିଭାଗୀୟ ଅଧିକାରୀମାନେ ଗୁରୁତ୍ୱ ଦେଇନଥିବା ଅଭିଯୋଗ ହେଉଛି।
ନିହାତି ଭାବେ ଦେଖନ୍ତୁ, ଆଜି ମୁଁ ହଠାତ୍ରେ ଆସିଲି। ସବୁବେଳେ ମୁଁ ମେକ୍ ସିଓର କରେ କି ଆସିକି ଡିଏଚ୍ଏଚ୍କୁ, ଯେଉଁଠିକି ଇଏ ଗୋଟେ ଡିଏଚ୍ଏଚ୍ ଉପରେ ଆମର ଗଜପତି ଜିଲ୍ଲାର ସବୁ ପଞ୍ଚାୟତ ଆ ଉପରେ ନିର୍ଭର, ପାଖତଡ଼ ଅନ୍ୟ ଜିଲ୍ଲା ମାନେ ବି ଆ ଉପରେ ନିର୍ଭର। ଏଠି କମ୍ ସେ କମ୍ 40ରୁ ଉର୍ଦ୍ଧ୍ୱ ଡକ୍ଟର ଅଛନ୍ତି, କିନ୍ତୁ ଏବେ ବି ସମୟରେ ଆମେ ଗଲାବେଳେ କୋଉଠି ନା କୋଉଠି ଗୋଟେ ଅଧିକାଂଶରେ ଅଧିକାଂଶ ଗୋଟେ ଡକ୍ଟର ବି ଆମେ ଦେଖିବାକୁ ପାଉନା। ଗୋଟେ ଡକ୍ଟର କୋଉଠି କୋଉଠି ଅଛନ୍ତି। ଆଉ ଦୁର୍ଭାଗ୍ୟ କ'ଣ, ଆମେ ଯେତେବେଳେ ଏମସିଏଚ୍ ଗଲୁ, ସେଠି ଜନ୍ମ ହେବା ଶିଶୁମାନେ ବି ଅଛନ୍ତି, ଯେଉଁମାନଙ୍କୁ ବହୁତ ଦୁର୍ଭାଗ୍ୟ, ମୋତେ ଦେଖି ବହୁତ କଷ୍ଟ ବି ଲାଗିଲା। ସେମାନେ କରିଡରରେ ରହିଛନ୍ତି। ତାଙ୍କମାନଙ୍କୁ ଏସିର ମୁଁ ବାରମ୍ବାର ଆସିକି ଦାବି କରୁଛି, ଏସି ବର୍ତ୍ତମାନ ବି ତାଙ୍କୁ ଦିଆଯାଏନି। ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ, କାଲି ନାହିଁ 2 ଦିନ ତଳେ ବି ଆସିଥିଲେ ଆମର ହେଲ୍ଥ ସେକ୍ରେଟାରୀ। ସିଏ ବି ବହୁତ ଅନେକ କଥା ତାଗିଦ କରି ଯାଇଛନ୍ତି। ମୁଁ ପିଡବ୍ଲ୍ୟୁ ଡିପାର୍ଟମେଣ୍ଟ ଯେଉଁ ଦାୟିତ୍ୱ ନେଇଛି, ତାଙ୍କୁ ପଚାରିଲା ବେଳେ ସେ ତାଙ୍କର ନଥିବା ପ୍ଲିଆକୁ ନେଉଛନ୍ତି, ଯେଉଁଟାକି ମୁଁ ବର୍ତ୍ତମାନ ଆପଣଙ୍କ କ୍ୟାମେରା ସାମ୍ନାରେ କହିବା ପାଇଁ ବି ଚାହୁଁନି, ବୁଝିଲେ। କିନ୍ତୁ ସେ କଥା ଦେଇଛନ୍ତି କି ଇମିଡ଼ିଏଟଲି। କିନ୍ତୁ ପିକ୍ ସମର ଯେତେବେଳେ ଲୋକମାନଙ୍କୁ ହଇରାଣ କରିବା ପାଇଁ ଗୋଟେ ହଟ୍ ଚେମ୍ବର ଭଳିଆ ଅଛି, ଆମେ ଲୋକମାନଙ୍କୁ ହଇରାଣ କରିବା ପାଇଁ ବାଧ୍ୟ କରୁଛେ। ଏଠି ମୋତେ ପଚାରିଲେ ସିଡିଏମ୍ଓଙ୍କର ଇଚ୍ଛା ଶକ୍ତି ନଥିବା ଯୋଗୁଁ ଏସବୁ କହୁଛି। ଏଇଟା ମୁଁ କମ୍ପ୍ଲିଟ୍ ଦୋଷ ସିଡିଏମ୍ଓଙ୍କ ଉପରେ ଦେଉଛି। ସେ ଯେଉଁ ନିଜେ ମୁଁ ଯେତେ ଥର ବୁଲୁଛି, ମୁଁ ଜାଣିକି ସେ ବି ସେଥର ଡିଏଚ୍ଏଚ୍କୁ ବୁଲୁନଥିବେ। ଆମେ ଯେଉଁଠି ଆଇପିଡି ଦେଖୁଥିଲେ, ଯେଉଁଠିକି ପେସେଣ୍ଟସ୍ ମାନେ ରହୁଛନ୍ତି, ଛୁଆମାନଙ୍କୁ ଛାଡ଼ିକି ଅନ୍ୟ ପେସେଣ୍ଟସ୍ ମାନେ, ଜେନେରାଲ ପେସେଣ୍ଟସ୍ ମାନେ ଯେଉଁଠି ରହୁଛନ୍ତି, ସେଇଠି ସମସ୍ତେ କରିଡରରେ ହିଁ ଅଛନ୍ତି। ବାଥରୁମରେ ଗୋଟେ ହିଁ ହାଉସ୍ କିପିଂ ଅଛି। ସିଏ ବି ଆମେ ଅଧଘଣ୍ଟା ହେଲାଣି ମୁଁ ଠିଆ ହେଇଛି, ସେ ଆସିନି ବର୍ତ୍ତମାନ ସୁଦ୍ଧା। ଯେଉଁ ପ୍ରକାର ସ୍ମେଲ୍ ହେଉଛି, ଆମେ ବାହାରେ ଠିଆ ହେଇଛେ, ସେ ସ୍ମେଲଟା ଇଏ ପର୍ଯ୍ୟନ୍ତ ଆସୁଛି। ଗୋଟେ ତ ଏସି ନାହିଁ, ଆଉ ଯେତିକି ଅଛି ଅପରିଷ୍କାର ହେଇକି ଅଛି, ସବୁ ବାଥରୁମ୍ ସଫା ନାହିଁ। ସମସ୍ତେ ମୋତେ ପେସେଣ୍ଟସ୍ ମାନେ ସେ ଗୋଟେ ହିଁ କମ୍ପ୍ଲେନ୍ କରୁଛନ୍ତି। ଇଏ ଦୁଇଟାକ ଯୋଉଟାକି ହାଇଜେନିକ୍ ଜିନିଷ, ଯୋଉଟାକି ଆମେ ତାଙ୍କୁ ବେସିକ୍ ଜିନିଷ ଦେବାର ଆମେ କଥା ଦେଇଛେ, ସେ ଆଗ ବଞ୍ଚିତ ହେଉଛନ୍ତି। ଲୋକମାନେ ପୁରା ହଇରାଣ ହେଇକି ସମସ୍ତଙ୍କ ଉପରେ ଆଜି ସେମାନେ ବିଶ୍ୱାସ ହରାଇ ଦେଇଛନ୍ତି। ବର୍ତ୍ତମାନ ବହୁତ ଦୁର୍ଭାଗ୍ୟର କଥା।